ବସ୍କୁ ଅପେକ୍ଷା କଲି, ଫୋନ୍ କଲି ଯେ ବସ୍ କଣ୍ଡକ୍ଟର ଡ୍ରାଇଭର କହିଲେ, ନା ମାଉସୀ, ଆପଣଙ୍କ ପୁଅ ଆସିନି। ତାପରେ 15 ତାରିଖ ଦିନ ପୁରା ରାତି ସାରା ଫୋନ୍ କରୁଛି, 16 ତାରିଖ ଫୋନ୍ କରୁଛି, ଫୋନ୍ର କୌଣସି ଆନ୍ସର୍ ନାହିଁ। ରିଙ୍ଗ ହେଉଛି, ଫୋନ୍ କେହି ଉଠଉନାହାନ୍ତି।
ପରିଣତ ବୟସରେ ସାହା ହେବାକୁ ବାପା ମା କୋଳକୁ ପୁଅଟିଏ ଚାହିଁଥାନ୍ତି। ହେଲେ ଯେତେବେଳେ ସେହି ପୁଅ ମାଆକୁ ଛାଡ଼ି ଆରପାରିକୁ ପଳାଏ, ତାହେଲେ ମାଆର ଅବସ୍ଥା କେମିତି ଥିବ ତାହା ଆପଣ ଭାବି ପାରୁଥିବେ। ପୁଅ ହତ୍ୟାକାଣ୍ଡର ନ୍ୟାୟ ପାଇଁ ବୁଲି ବୁଲି ୪ବର୍ଷ ହେଲାଣି, ହେଲେ ଏଯାଏଁ ହତ୍ୟାକାରୀକୁ ଖୋଜି ପାଉନି ମା। ଭଗବାନଙ୍କ ନିଷ୍ଠୁର ବିଚାର ଭିତରେ ଅହରହ ପେଶି ହେଉଛି ମାଟିଏ।
15 ତାରିଖ ରୋହିତ ରାଉଳର ଫେରିବ ବୋଲି କହିକି ଯାଇଛି, କାହିଁକିନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଶନିବାର ରବିବାର 2 ଦିନ ଛୁଟି ଥାଏ, ତେଣୁ କହିକି ଯାଇଛି। ଯେତେବେଳେ ଶୁକ୍ରବାର ଦିନ ବସ୍କୁ ଅପେକ୍ଷା କଲି, ଫୋନ୍ କଲି ଯେ ବସ୍ କଣ୍ଡକ୍ଟର ଡ୍ରାଇଭର କହିଲେ, ନା ମାଉସୀ, ଆପଣଙ୍କ ପୁଅ ଆସିନି। ତାପରେ 15 ତାରିଖ ଦିନ ପୁରା ରାତି ସାରା ଫୋନ୍ କରୁଛି, 16 ତାରିଖ ଫୋନ୍ କରୁଛି, ଫୋନ୍ର କୌଣସି ଆନ୍ସର୍ ନାହିଁ। ରିଙ୍ଗ ହେଉଛି, ଫୋନ୍ କେହି ଉଠଉନାହାନ୍ତି। ତାପରେ ଦେଖିଲି ପୁଅର ରକ୍ତାକ୍ତ ସବୁ ତଳେ ପଡ଼ିଛି, ରକ୍ତ ଆଉ ପୁରା ଘର ଯାକ ଭର୍ତ୍ତି। ନ୍ୟାୟ ପାଇଁ ଖଣ୍ଡଗିରି ଥାନା ପାଖରୁ ଆରମ୍ଭ କରିକି ପୋଲିସ ଡିଜି ପର୍ଯ୍ୟନ୍ତ ଯାଇଛି। ତାପରେ କଂଗ୍ରେସ ଆଇର ନରସିଂହ ମିଶ୍ରଙ୍କ ପାଖକୁ ଯାଇଛି।
ନ୍ୟାୟ ପାଇଲେନି?
ନା। ଆଉ ମୁଖ୍ୟମନ୍ତ୍ରୀ ନିବାସ 10 ଥର ଯାଇଛି, ଭୁବନ ପଟ୍ଟନାୟକଙ୍କୁ ଦେଖା କରିଛି, ସମସ୍ତଙ୍କୁ ଦେଖା କରିଛି। ଆଉ
ଆଶା ଅଛି ନ୍ୟାୟ ପାଇବେ ବୋଲି?
ଆଶା ରଖିଛି।
ପାଖରେ ଆହା କହିବାକୁ କେହି ନାହାନ୍ତି। ଏପରିସ୍ଥଳେ ପୁଅ ହତ୍ୟାକାଣ୍ଡର ନ୍ୟାୟ ମାଗି ଚାଲିଛି ମା ଜଣକ। ଆଜି ବି ଖୋଜୁଛି ହତ୍ୟାକାରୀକୁ। ଏମିତି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ନାଗପାଳର ସୁବାସିନ ବେହେରାଙ୍କ ପାଖରେ। ଗତ 2016 ମସିହା 16 ତାରିଖରେ ଭୁବନେଶ୍ୱର ଡେଲ୍ଟା ଛକରେ ଥିବା ସାଇ ରେସିଡେନ୍ସି ଗେଷ୍ଟ ହାଉସ୍ରୁ ପୁଅ ଅକ୍ଷୟର ମୃତଦେହ ମିଳିଥିଲା। ପୁଅର ମୃତ୍ୟୁ ଖବର ପାଇ ଭୁବନେଶ୍ୱରରେ ପହଞ୍ଚି ତାଙ୍କ ପୁଅକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ମା ପୋଲିସ ପାଖରେ ଅଭିଯୋଗ ବି କରିଥିଲା। ହେଲେ ସେହି ଦିନଠାରୁ ଅଭିଯୋଗର ଫର୍ଦ୍ଦକୁ ଧରି ସରକାରୀ ବାବୁ, ନେତା, ମନ୍ତ୍ରୀ, ଏପରିକି ନବୀନ ନିବାସର କବାଟ ମଧ୍ୟ ପିଟିଛନ୍ତି। ହେଲେ ଫଳ ଶୂନ। ପରେ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରୁ ଆରମ୍ଭ କରି ଉଦଳା ତହସିଲ ପର୍ଯ୍ୟନ୍ତ ସବୁଆଡ଼େ ଧାରଣା ଦେଇଥିଲେ, ହେଲେ କେହି ତାଙ୍କ ଦୁଃଖ ଶୁଣି ନାହାନ୍ତି। ସେପଟେ ପୁଅର ସ୍ୱପ୍ନ ପୂରଣ କରିବା ପାଇଁ ଏକ ଘର କରି ତାହାକୁ ଜରା ନିବାସ କରିବା ପାଇଁ ଦାନ ବି କରିଦେଇଛନ୍ତି। ପୋଲିସ ପ୍ରଶାସନ ଉପରୁ ଭରସା ଉଠିଗଲାଣି, ତଥାପି ନ୍ୟାୟ ଆଶାରେ ସୁବାସିନୀ। ଏତେ ସବୁ ପରେ ବି ଜୀବନର ଶେଷ ପାହାଚରେ ନିଃସହାୟ ସୁବାସିନୀଙ୍କ ପ୍ରତି ଏତେ ଅନ୍ୟାୟ ହେବା ସମସ୍ତଙ୍କୁ ଚକିତ କରୁଛି। ଏବେ ଦେଖିବାକୁ ବାକି ରହିଲା ସୁବାସିନୀଙ୍କୁ କେବେ ନ୍ୟାୟ ମିଳୁଛି ଆଉ ସେ ବାକିତକ ଜୀବନ ଖୁସିରେ ବିତଉଛନ୍ତି।
ସୁବାସିନୀ ବେହେରା ଜଣେ ଏକ୍ସ ଟିଚର। ସେ ଉଦଳାର ସ୍ଥାୟୀ ବାସିନ୍ଦା। ତାଙ୍କର ସେ ଜଣେ ଭଲ ଅର୍ଗାନାଇଜର ଏଇ ସେନ୍ସରେ ସେ ତାଙ୍କର ଇଭିନ୍ ତାଙ୍କ ନିଜର ମାନେ ଅଙ୍ଗଦାନ କରିବା ପାଇଁ ମଧ୍ୟ ସେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। କିନ୍ତୁ ସବୁଠାରୁ ଦୁଃଖର ବିଷୟ ଯେ ତାଙ୍କର ପୁତ୍ର ଯେଉଁ ଅକ୍ଷୟର ଅଚାନକ ତାଙ୍କର ମୃତ୍ୟୁ ହେଲା, ସେ ମୃତ୍ୟୁର ଆକ୍ଚୁଆଲି ମୃତ୍ୟୁ କି ତାଙ୍କୁ ମର୍ଡ଼ର କରାଗଲା, ସେଥିପାଇଁ ସେ ବିଭିନ୍ନ ଜାଗାରେ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ତାର ଆଜି ପର୍ଯ୍ୟନ୍ତ ସମାଧାନ କିଛି ହେଇପାରିନାହିଁ। ତେଣୁ ଆଶା କରୁଛୁ ତାଙ୍କୁ ତୁରନ୍ତ ନ୍ୟାୟ ମିଳିବା ଉଚିତ। ଆମେ ମଧ୍ୟ ସେୟା ଦାବି କରୁଛୁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଆଲୋକ ବେହେରା, କୋଣାର୍କ ନ୍ୟୁଜ୍।